ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଏପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଅଲରେଡ଼ି ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ସେଟାକୁ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ ଏବଂ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। କନ୍ୟା ରାଶିର ଯେମିତି ଆପଣଙ୍କୁ ଏପ୍ରିଲ ମାସର ଯେମିତି ଆପଣମାନଙ୍କୁ କହିଥିଲି, ଏ ମାସରେ ଆଦୌ ଆପଣଙ୍କର ଭଲ ଯିବାର ନାହିଁ। ସମୟ ଟିକେ ଆପଣଙ୍କର ଏ ମାସ ଖରାପ ରହୁଛି, ସେଥିପାଇଁ ଜଗି ଛଗି ଚଳନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଭଗବାନ ଉପରେ ବିଶ୍ୱାସ ରଖିବା ସହିତ ନିଜର କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ କାର୍ଯ୍ୟରେ ଅସହଯୋଗ ଦେଖାଯିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିବେ, ସେ କାର୍ଯ୍ୟରେ ହୁଏତ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିନପାରେ ଏବଂ ଟିକେ ଅସଫଳ ମଧ୍ୟ ହେଇପାରନ୍ତି। ଆୟର ସୋର୍ସ, ଯାହା ବି ଇନକମ୍ ସୋର୍ସ ଥିଲା, ଏ ମାସ ଟିକେ କମିଯିବ। ତା ସହିତ ମଧ୍ୟ ବ୍ୟୟର ଭାର ଟିକେ ବଢ଼ିବ, ଖର୍ଚ୍ଚ ଟିକେ ଅତ୍ୟନ୍ତ ହୋଇପାରେ। ସେଥିପାଇଁ ମଧ୍ୟ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ମାପି ଚୁପି ଖର୍ଚ୍ଚ କରନ୍ତୁ, ନହେଲେ ଧନ ମଧ୍ୟ ଅନନେସେସରି ଖର୍ଚ୍ଚ ହୋଇଯାଇପାରେ। ତା ସହିତ ଚାକିରିରେ ମଧ୍ୟ ଶତ୍ରୁ ଭାବ ଦେଖାଦେବ। ଚାକିରି ଯଦି କରୁଥିବେ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ସେଥିପାଇଁ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ ନାହିଁ, ନହେଲେ ବ୍ୟବସାୟରେ କ୍ଷତିରେ ପଡ଼ିବେ। ପଢ଼ାପଢ଼ି ଯଦି ମଧ୍ୟ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ପଛେଇ ଯିବେ। ସେଥିପାଇଁ ମଧ୍ୟ ପଢ଼ାରୁ ଟିକେ ଯତ୍ନ ନିଅନ୍ତୁ କିମ୍ବା ଅଧିକ ସମୟ ଟିକେ ପଢ଼ନ୍ତୁ, ପଢ଼ା ଯେମିତି ଆଗେଇବେ। ତା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସମୟ ଟିକେ ଭଲ ନାହିଁ, ତେଣୁ ପରିଶ୍ରମ ଟିକେ ଅଧିକା କରନ୍ତୁ। ନିଶ୍ଚିତ ଇଣ୍ଟରଭ୍ୟୁ ମଧ୍ୟ ଭଲ କରିବେ ଏବଂ ନିଶ୍ଚିତ ମଧ୍ୟ ଚାକିରି ମଧ୍ୟ ପାଇପାରନ୍ତି। ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ଟିକେ ଦୁଃଖ ଯାଇପାରେ, କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ସେଥିପାଇଁ ଟିକେ ମାପିଚୁପି କୁହନ୍ତୁ କିମ୍ବା ଯେତିକି ଦରକାର ସେତିକି କଥା କୁହନ୍ତୁ। ଅତ୍ୟଧିକ ଯଦି କିଛି କଥା କହିବେ, ହୁଏତ ଆପଣଙ୍କୁ ସେଇଟା ଅପମାନ ଭଳିଆ ସୂଚନା ମିଳିପାରେ। ତେଣୁ କାହା ସହିତ ଏମିତି କିଛି କଥାବାର୍ତ୍ତା କିମ୍ବା କଥା କହିବା କମ୍ କରି ଶୁଣନ୍ତୁ ବେଶୀ, ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥିବେ, ହୁଏତ ଆପଣଙ୍କ ଦୁହେଁ ଭିତରେ ସମସ୍ୟା, କଳି ଝଗଡ଼ା ମଧ୍ୟ ଉପୁଜିପାରେ। ସେଥିପାଇଁ ଦୁଇ ଜଣ ସମୟ ଦେବା ସହିତ ମଧ୍ୟ କଥାବାର୍ତ୍ତା ଟିକେ କମ୍ କରନ୍ତୁ, ନହେଲେ ମଧ୍ୟ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ତା ସହିତ ମୁଁ ପ୍ରଥମରୁ ମଧ୍ୟ ବହୁତ ଭିଡ଼ିଓ ମଧ୍ୟ କହିଛି, ଭିଡ଼ିଓଟି ଯେତେବେଳେ ଦେଖୁଛନ୍ତି, ଭିଡ଼ିଓ ଶେଷରେ ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ କୁହାଯାଉଛି, ସେଗୁଡ଼ିକୁ ମଧ୍ୟ ଫଲୋ ସବୁବେଳେ କରନ୍ତୁ। କିନ୍ତୁ ଆପଣମାନେ ବାରମ୍ବାର ସେଇ ଗୋଟେ ଭୁଲ କରୁଛନ୍ତି କି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ତାର ଉପାୟ ଗୁଡ଼ିକ ମଧ୍ୟ କରୁନାହାନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ମଧ୍ୟ ଭିଡ଼ିଓ ଦେଖିବା ସହିତ ମଧ୍ୟ ଉପାୟ ଗୁଡ଼ିକୁ କରନ୍ତୁ, ଯେଉଁଗୁଡ଼ିକ ମଧ୍ୟ ଆପଣଙ୍କ ଲାଇଫରେ ମଧ୍ୟ କିଛି ଚେଞ୍ଜେସ୍, ପରିବର୍ତ୍ତନ ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷରେ କିଛି ଟିପ୍ସ କହିବି, ସେଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ। ଏବଂ 1 ତାରିଖ ଯେମିତି ଦେଖାଯାଉଛି, କନ୍ୟା ରାଶିର ବ୍ୟକ୍ତିମାନେ 1 ତାରିଖ ଦିନ ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି, ପାଦର ଯଦି ଚାଲି ଚାଲି ବି ମଧ୍ୟ ଯାଉଥାନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଆପଣ ସଚେତନ ରହିବେ। ଏହି ଦିନ ସକାଳୁ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ସକାଳୁ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ 2 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ହାନି, କୌଣସି କଥାକୁ ନେଇକି ମଧ୍ୟ ଆପଣଙ୍କର ମନ ଦୁଃଖ ହେଇପାରେ କିମ୍ବା ଦୁଃଖଦ ଖବର କିଛି ମିଳିପାରେ। 3 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଖର୍ଚ୍ଚ ହୋଇଯାଇପାରେ କିମ୍ବା ଧନ ଯାହାକୁ ଦେବେ ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ। 4 ତାରିଖ ଦିନ ଦେଖାଯାଉଛି ଟିକେ ଆୟ ଟିକେ ବଢ଼ିପାରେ, ଅଳ୍ପ ଆୟ ମଧ୍ୟ ବଢ଼ିବାର ଅଛି ଦେଖାଯାଉଛି। ତେଣୁ 4 ତାରିଖ ଦିନ ଟିକେ ସମୟ ମଧ୍ୟ ଭଲ ରହିବ। 5 ତାରିଖ ଦିନ ମଧ୍ୟ ଆପଣଙ୍କ କୌଣସି କାମକୁ ନେଇ କାହାକୁ ଅନୁରୋଧ କରିପାରନ୍ତି, ରିକ୍ୱେଷ୍ଟ କରିପାରନ୍ତି, ହୁଏତ ସେଦିନ କିଛି କାର୍ଯ୍ୟ ମଧ୍ୟ ସଫଳ ଆପଣ ହେଇପାରନ୍ତି। 6 ତାରିଖ ଦିନ କୌଣସି କାମ ଆପଣଙ୍କୁ ହୁଏତ କରିଦିଆଯାଇ ନପାରେ କିମ୍ବା ଆପଣ ଚାହୁଁଥିବା କାମ ନ ହେଇପାରେ। ସେଥିପାଇଁ ଟିକେ ଅଧିକ ପରିଶ୍ରମ କରନ୍ତୁ, କାମ ଆପଣଙ୍କ ସଫଳ ହେବ।
7 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦିନ ବହୁତ ଭଲ, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 7 ତାରିଖ ବହୁତ ଭଲ ରହିବ। 8 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ କିଛି ସୁଖଦ ଖବର ଆପଣଙ୍କୁ ମିଳିବା ସହିତ କିଛି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। 9 ତାରିଖ ଦିନ ମଧ୍ୟ କୌଣସି ଆଶା ହେଇ ରହିବେ, ଆଶାବାଦୀ ହେଇ ରହିବେ ଏବଂ କିଛି ବହୁତ ଦିନରୁ ଆଶା କରିଥିବା କାମ କିଛି ପୂର୍ଣ୍ଣ ହୋଇପାରେ। 10 ତାରିଖ ଦିନ ଲକ୍ଷ୍ୟ ଭ୍ରଷ୍ଟ ହେବେ, ପଥଭ୍ରଷ୍ଟ ହେବେ, ହେଉଥିବା କାମକୁ ଆପଣ ମାଇଣ୍ଡ ଡିଷ୍ଟର୍ବାନ୍ସ ହୋଇପାରେ, ଯଦ୍ୱାରା କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। 11 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ଯିବ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ, କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। ତେଣୁ 11 ତାରିଖ ଦିନ ମଧ୍ୟ ବହୁତ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ପ୍ରାଧାନ୍ୟ ଆପଣଙ୍କର ବଢ଼ିପାରେ କିମ୍ବା କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ କର୍ମ କରିବା ପାଇଁ କେବେ ପଛାନ୍ତୁ ନାହିଁ, ଯେହେତୁ ଆପଣ ସବୁବେଳେ ପରିଶ୍ରମ କରନ୍ତି, ତେଣୁ ପରିଶ୍ରମ ଠିକ୍ ୱେରେ କରନ୍ତୁ, ପରିଶ୍ରମ ଆପଣ ଦ୍ୱାରା ସଫଳତା ମଧ୍ୟ ପାଇବେ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା ସୃଷ୍ଟି ହୋଇପାରେ, ସେଥିପାଇଁ ନିଜ ବାଣୀକୁ କଣ୍ଟ୍ରୋଲ କରିବା ସହିତ ଏହି ଦିନ ହନୁମାନ ମନ୍ଦିର, ଶିବ ମନ୍ଦିର ମଧ୍ୟ ସକାଳୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 14 ତାରିଖ ଦିନ ମଧ୍ୟ ଶତ୍ରୁ ଭୟ ଦେଖାଯାଉଛି, ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି କିମ୍ବା ଡରେଇ ପାରନ୍ତି, ସେଥିପାଇଁ ହନୁମାନ ଚାଳିଶା ବହି ଆପଣ ପଢ଼ନ୍ତୁ, ହନୁମାନ ଭଗବାନ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ, ଶତ୍ରୁମାନେ ମଧ୍ୟ ହଇରାଣ ହରକତ କରିପାରିବେ ନାହିଁ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ପରଚର୍ଚ୍ଚା କରିବେ ଏବଂ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମ୍ମାନ ହାନି ହେଇପାରେ, ସେଥିପାଇଁ ପରଚର୍ଚ୍ଚା ଦୂରେଇ ରହି ନିଜେ କେମିତି ଲାଇଫ୍ର ସକ୍ସେସ୍ କେମିତି ଉନ୍ନତି ପାଇବେ ସେଇଗୁଡ଼ିକ ଚିନ୍ତା କରନ୍ତୁ, ଲାଇଫ୍ର ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଆପଣମାନଙ୍କୁ ଯେମିତି କହିଲି, ଇଏ ତ ହେଲା 1 ତାରିଖ 15 ତାରିଖ କ'ଣ କ'ଣ ସବୁ ଘଟିବ ଏବଂ ଯେଉଁ ଉପାୟ ଗୁଡ଼ିକୁ ମଧ୍ୟ କହୁଛି ତାକୁ ମଧ୍ୟ ଫଲୋ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହେବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ଶନିବାର, ତ ଶନିବାର ଦିନ କେବେ ବି ମନେ ରଖନ୍ତୁ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ମଧ୍ୟ ସ୍ଥଗିତ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଦେବୀ ହେଉଛନ୍ତି ମା ବିମଳା, ତ ବା ମା ବିମଳାଙ୍କୁ ପୂଜା ଅର୍ଚ୍ଚନା କରିବା, ଭକ୍ତି କରିବା କିମ୍ବା ତାଙ୍କ ମନ୍ଦିର ଯିବା ଦ୍ୱାରା ହିଁ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ଏବଂ ଆପଣଙ୍କର ପ୍ରିୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଭକ୍ତି କିମ୍ବା ତାଙ୍କର ମନ୍ଦିର ଦର୍ଶନ ଯଦି କରିବେ, ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତି ପାଇବେ। ଶୁଭ ବାର ଆପଣ ପାଇଁ ହେଉଛି ବୁଧବାର ଓ ରବିବାର। ଏହି ଦିନ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରିବେ, ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତି, ବହୁତ ସକ୍ସେସ୍ ପାଇବେ। ଏବଂ ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଶୁଭ ରତ୍ନ ହେଉଛି ପାନ୍ନା, ତ ପାନ୍ନା ଗୋଟେ ଧାରଣ ମଧ୍ୟ କରନ୍ତୁ, ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତି ପାଇବେ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 5, ତ 5 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି କମଳା, ସବୁଜ, ତ ତେଣୁ ଏହି କଲର ଡ୍ରେସ୍, ଶାଢ଼ୀ, କପଡ଼ା, ପ୍ୟାଣ୍ଟ ସାର୍ଟ ଆପଣ ପିନ୍ଧନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଶନିଙ୍କର ପ୍ରଭାବ ଯେମିତି ଟିକେ ରହିଛି, ତେଣୁ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ତେଣୁ ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ସବୁଠୁ ବଡ଼ ଭଲ ଉପାୟ ହେଲା ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନେଉଥିବେ, କିମ୍ବା ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ମନ୍ଦିର ଯଦି ଘର ପାଖାପାଖି ଥାଏ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଏବଂ ଶନି ମନ୍ଦିର, ଏହି ଚାରିଟା ମନ୍ଦିର ଯଦି ଯେକୌଣସି ମନ୍ଦିର ଯଦି ଥାଏ, ଆପଣ ମନ୍ଦିର ଟିକେ ଦର୍ଶନ କରନ୍ତୁ, କିମ୍ବା ବାର ଅନୁସାରେ ମଧ୍ୟ ବି ଆପଣ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ କିଛି ପକାଇ ଦେଉଥିବେ ଏବଂ ଦାନ ପୁଣ୍ୟ ମଧ୍ୟ କରିବା ସହିତ ନିଜର ବାଣୀକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଯେହେତୁ ଆପଣଙ୍କର ଟିକେ କ୍ରୋଧ ବଢ଼ିପାରେ, ରାଗ ଟିକେ ବଢ଼ିପାରେ, ସେଥିପାଇଁ ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଏବଂ ରାଗକୁ କଣ୍ଟ୍ରୋଲ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ହନୁମାନ ଚାଳିଶା ବହି ପଢ଼ିବା ଏବଂ ପ୍ରତ୍ୟେକ ଦିନ ସକାଳୁ ଶିବ ମନ୍ଦିର ଦର୍ଶନ କରିବା। ଯଦି ଆପଣ ଏଇ ଦୁଇ ତିନିଟି ଟିପ୍ସ ମଧ୍ୟ ଫଲୋ କରିବେ, ଦେଖିବେ ନିଶ୍ଚିତ ଲାଇଫରେ ବହୁତ କିଛି ଆପଣ ପାଇବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଲାଇଫରେ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଇବେ। ସେଥିପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଯେଉଁ କାମ କରିବେ ସେ କାମ ପ୍ରତି ଫୋକସ୍ କରନ୍ତୁ। କିଏ କ'ଣ କହିଲା ସେଗୁଡ଼ା ଶୁଣିବାର ନାହିଁ। ଆଗକୁ କେମିତି ଆପଣ ସକ୍ସେସ୍ ହେବେ, କେମିତି ଉନ୍ନତି ହେବେ, ସେଇ ବାଟ ଖୋଜନ୍ତୁ, ନିଶ୍ଚିତ ଦେଖିବେ ବାଟ ଆପଣଙ୍କୁ ଦେଖାଯିବ। ଏବଂ କର୍ମ ହିଁ ଭଗବାନ, ତ କର୍ମ ସବୁବେଳେ ଠିକ୍ ରଖନ୍ତୁ। ଲାଇଫର ନିଶ୍ଚିତ ଶତ୍ରୁମାନେ ତ ଲାଗିବେ, କିନ୍ତୁ ଶତ୍ରୁମାନେ ଲାଗିଲେ ହିଁ ଆପଣ ଉନ୍ନତି କରିବେ। ଜିଦ୍ ଗୋଟେ ଆପଣ ନେବେ ଏବଂ କାମରେ ସକ୍ସେସ୍ ହେବେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଲାଇଫ୍ର ସକ୍ସେସ୍ ଉନ୍ନତି ମଧ୍ୟ ବହୁତ ପାଇବେ। କର୍ମ ହିଁ ଠିକ୍ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ବହୁତ କିଛି ଉନ୍ନତି ସକ୍ସେସ୍ ପାଇବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ। ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ କରନ୍ତୁ, ନିଶ୍ଚିତ ମଧ୍ୟ ସମୟ ପାଇଲେ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।